ସବୁଠୁ କଷ୍ଟ କାମ ହେଲା ତତେ ମୋ ବେକରେ ବାନ୍ଧିବାଟା। ଟାଇଟ୍ ନୁହଁ, ଫାଶୀ ଯେମିତି। ଆଉ ଥରେ ବାନ୍ଧିକି ଦେଖେ। ଏବେ ମୋତେ ଭୂମିକୁ ହିଁ ଡାକିବାକୁ ପଡ଼ିବ, ଏଇ ଟାଇ ପିନ୍ଧି ପାରିବ। ଏଇ କାମରେ ମୋର ତା ସାହାଯ୍ୟ ଦରକାର। ଏ ହ୍ୟାଲୋ, କ'ଣ ହେଲା?
ଜୟ, ତମେ ସକାଳୁ ସକାଳୁ ରେଡ଼ି ହେଇ କୁଆଡ଼େ ବାହାରିଛ?
ଆଜି ଇନଭେଷ୍ଟରଙ୍କ ସହିତ ବିଜନେସ୍ ମିଟିଂ ଅଛି।
ତମେ ବହୁତ ଭଲ ବିଜନେସମ୍ୟାନ୍ ହୁଅ ଆଉ ଆଜିର କାମରେ ସଫଳ ହୁଅ।
ସବୁ କାମରେ ସଫଳ ହେବି କି ନାହିଁ ଜାଣିନି, କିନ୍ତୁ ଏ ଟାଇ ପିନ୍ଧିବାରେ ମୁଁ ସଫଳ ହେଇପାରିଲିନି। ହେଲ୍ପ କର।
ଓହୋ, ତମକୁ ଆଉ କେତେ ଥର ମୁଁ ଟାଇ ବାନ୍ଧିବା ଶିଖେଇବି ମୁଁ ବୁଝିପାରୁନି। କିଛି କଥା ନାହିଁ, ମୁଁ ଅଛି ନା, ମୁଁ ପିନ୍ଧେଇଦେବି।
ତୋଠୁ କେତେ କ'ଣ ମୁଁ ଶିଖିପାରିବି।
ତମେ ଏବେ ଟାଇ ବାନ୍ଧିବା ଶିଖିବ?
ନାଇଁ, କହିବି ପରେ କହିବି। ଆଚ୍ଛା, ଇଏ ଜୟା କେତେବେଳେ ଫେରିବ?
ଜୟାଙ୍କ ପାଖରେ ଗାଡ଼ି ପହଞ୍ଚି ସାରିଲାଣି, ସେ ଆଉ ଟିକେ ସମୟ ପରେ ଆସି ଘରେ ପହଞ୍ଚିଯିବେ।
ଓକେ, ସିଏ ଫେରିଲେ ତୁ ଟିକେ ତାର କେୟାର ନେବୁ। ମୁଁ ମିଟିଂରେ ବ୍ୟସ୍ତ ରହିବି ନା, ସରିଲା ପରେ ତାକୁ ଦେଖା କରିବି।
ଠିକ୍ ଅଛି।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ, କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ହଁ, ମୋର ଲେଟ୍ ହେଇଗଲାଣି, ମୁଁ ଆସୁଛି।
ହେ ସାଇନାଥ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଜୟଙ୍କ ଭିତରେ ଯୋଉ ସବୁ ପରିବର୍ତ୍ତନ ଦେଖିବା ପାଇଁ ଚାହୁଁଥିଲି ସେ ସବୁ ଦେଖିପାରୁଛି। ଜୟ ସବୁବେଳେ ଏମିତି ଖୁସିରେ ଥାନ୍ତୁ, ମୁଁ ଆଉ କିଛି ବି ଚାହେଁନି, କିଛି ବି ନୁହଁ। ଜୟା ବୋଧେ ଆସିଗଲେ। ଏ ସୀମା, ଶୁଭ ମୁହୂର୍ତ୍ତ ହେଇସାରିଛି। ଏବେ ଆପଣ ବନ୍ଦାପଣା କରି ବୋହୂକୁ ଗୃହ ପ୍ରବେଶ କରାନ୍ତୁ।
ଜୟା, ଏବେ ଚିତା ପକେଇକି ଘର ଭିତରକୁ ଆସ। ଚୁଲବୁଲି।
ଏବେ ସରିଲା ନା ଆଉ ଅଛି?
ହଁ ବେଟା, ସରିଗଲା। ତମେ ଦି ଜଣ ଯାଅ, ଫ୍ରେଶ୍ ହେଇକି ରୁମ୍ରେ ଆରାମ କରିବ।
ରୋହିତ, ତମେ ଏମିତି କେମିତି ଜୟାଙ୍କୁ ନେଇଯାଇପାରିବ? ମୁଁ ଜୟାଙ୍କୁ ଏମିତି ଜମା ବି ଛାଡ଼ିବିନି।
ଏଇ, କ'ଣ ପାଇଁ ଅଟକଉଛୁ ଏମାନଙ୍କୁ? ହଁ, ଯିବାକୁ ଦେ।
ପିଇସୀମା, ଆପଣ ବି ଭୁଲିଗଲେ? ଘରକୁ ନୂଆ ବୋହୂ ପ୍ରବେଶ କରିଛି, ପ୍ରଥା ପରମ୍ପରା ସବୁ ତ କରିବାକୁ ପଡ଼ିବ ନା। ପ୍ରଥା ଅନୁସାରେ ନୂଆ ବୋହୂ ଆଜି ଘରେ କ୍ଷୀରି ତିଆରି କରିବ, ଠାକୁର ଘର ପୂଜା କରିବ, ଆଉ ଘର ବାହାରେ ପିତୃପୁରୁଷଙ୍କୁ କ୍ଷୀରି ଦବ। ଆହୁରି ବହୁତ ସାରା କାମ ବାକି ଅଛି।
ଏ ଘରର ବଡ଼ ବୋହୂ, ଶାଶୁ ପରିକା ଅର୍ଡର ଦେବାର ଅଧିକାର ମୋର ଅଛି। ମୁଁ ଏମିତି ଖାଲି ଯିବାକୁ ଦେବିନି, ସବୁ ରୀତିନୀତି ମାନିବାକୁ ପଡ଼ିବ।
ଠିକ୍ ଅଛି, ଯାହା ବି ପ୍ରଥା ପରମ୍ପରା ଅଛି ତାକୁ ଶୀଘ୍ର ସାର୍।
ଠିକ୍ ଅଛି ପିଇସୀମା, ସବୁ କାମ ସାଙ୍ଗେ ସାଙ୍ଗେ ସରିଯିବ। ଜୟା, ଚାଲ କ୍ଷୀରି ତିଆରି କରିବା। ଜୟା, ଚାଲ।
ମୋତେ ଯାହା ଲାଗୁଛି ଠିକ୍ ଏଇଟା ହିଁ ଠିକ୍ ରହିବ। ତ what you feel? So ଇଏ ଯାହା ଅଛି, this is our final planning. Well, ଆମ ହାଉସିଂ ପ୍ରୋଜେକ୍ଟର ସବୁଯାକ ବିଲ୍ଡିଂ 1500 ସ୍କୋୟାର ଫିଟ୍ର ହେବ। I mean middle class ଲୋକମାନଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ରହିବ, ସୋ that middle class ଲୋକମାନଙ୍କ ଯେଉଁ ସ୍ୱପ୍ନ ଥାଏ କିନ୍ତୁ ଟଙ୍କା ଅଭାବରୁ ସେମାନେ ଘର କରିପାରନ୍ତିନି, ସେ ସ୍ୱପ୍ନ ତାଙ୍କର ପୁରା ହେବ। ଆଉ ମେନ୍ କଥା ହେଲା ଇନଷ୍ଟଲମେଣ୍ଟରେ ସେମାନେ ପଇସା ଦେବେ, ତାଙ୍କୁ ବି ଇଜି ହେବ। ହଁ, ବିଲ୍ଡିଂର ଲୁକ୍ କ୍ଲାସିକ୍ ହେବ, ଏମିତି ନାହିଁ ଯେ ଆମେ କମ୍ପ୍ରମାଇଜ୍ କରିବା।
ଗୁଡ୍, ପ୍ରୋଜେକ୍ଟ ବହୁତ ଭଲ ଅଛି, ମୁଁ ଇନଭେଷ୍ଟ କରିବା ପାଇଁ ରାଜି ଅଛି।
Thank you.
ହଁ, ତ ମିଷ୍ଟର ଜୟ, ଆପଣ ଆପଣଙ୍କ ପାର୍ଟନରଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ କରିନିଅନ୍ତୁ, ତାପରେ ନହେଲେ ଆମେ ଆଉ ଥରେ ବସିକି ଫାଇନାଲ୍ କରିବା।
ଜେଣ୍ଟଲମ୍ୟାନ୍, ମୋର କାହା ସହିତ ଡିସ୍କସନ୍ କରିବା ଦରକାର ନାହିଁ। ମୁଁ ହେଉଛି କମ୍ପାନୀର MD, ତ ମୋ ଡିସିସନ୍ ଫାଇନାଲ୍ ଡିସିସନ୍।
ସରି, ତମକୁ ମୋ ସାଙ୍ଗରେ ଡିସ୍କସ୍ କରିବାକୁ ହବ।
ତତେ ଏଠିକି ଆସିବା ପାଇଁ କିଏ ପରମିସନ୍ ଦେଲା?
ତମେ ବୋଧେ ଭୁଲି ଯାଉଛ ବଡ଼ ଭାଇ, ତାରା ମାଇଙ୍କର ସବୁ ମିଟିଂରେ ମୁଁ ହିଁ ଥାଏ।
ଏଇଟା ତାରା ପଟ୍ଟନାୟକର ମିଟିଂ ନୁହଁ, ଏଇଟା ଜୟ ପଟ୍ଟନାୟକର ମିଟିଂ। ଏଠି ତୋର କିଛି କାମ ନାହିଁ।
ଭାଉଜ, ନାଇଁ ଜୟା, ତମେ କାନ୍ଦନି, ସବୁ କିଛି ଠିକ୍ ହେଇଯିବ, କିଛି ବି ହବନି। ତମେ ଖାଲି ଭରସା ରଖ ଭଗବାନଙ୍କ ଉପରେ ଆଉ ନିଜ ଉପରେ।
ବହୁତ ଡର ଲାଗୁଛି ଭାଉଜ, ପ୍ରତ୍ୟେକ ମୁହୂର୍ତ୍ତରେ ମତେ ଏମିତି ଲାଗୁଛି ଯେମିତି ସେ ଲୋକଟା ମୋ ଜୀବନ ନଷ୍ଟ କରିଦବ।
ଜୟା, ସକାଳେ ସେ ତମ ସାଙ୍ଗରେ କିଛି ଖରାପ ବ୍ୟବହାର କରିନି ତ? ତମକୁ କିଛି ପଚାରିନି ତ?
ନା ଭାଉଜ, କାଲି ରାତିର କଥା ତାର କିଛି ବି ମନେ ନାହିଁ। ଭାଉଜ, ତମକୁ ବହୁତ ବହୁତ ଧନ୍ୟବାଦ, ଆଜି ବି ତମେ ମତେ ତା କବଳରୁ ବଞ୍ଚେଇଦେଲ।
ରିଲାକ୍ସ ଜୟା, ତମେ ଖାଲି ପ୍ରତ୍ୟେକ ମୋମେଣ୍ଟରେ ସଜାଗ ହେଇକି ରୁହ, ଆଉ ତମକୁ ଖାଲି ଟିକେ ଚାଲାକ ହେବାକୁ ପଡ଼ିବ ବାସ୍।
ହେଲେ ଭାଉଜ, ମୁଁ କେତେ ସଜାଗ ହେଇକି ରହିବି? 24 ଘଣ୍ଟା ତ ସେ ମୋ ପାଖରେ ପାଖରେ ରହୁଛି, ମୁଁ ତାକୁ କେତେ ଆଭଏଡ କରିବି?
ଜୟା, ସବୁଦିନ ସେ ତମ ପାଖାପାଖି ରହିବନି, ତା ପାଇଁ ଆମେ ଗୋଟେ ବ୍ୟବସ୍ଥା କରିଛୁ। କିଛି ହବନି ତମର, ତମେ ଖାଲି ନିଜ ଉପରେ ଭରସା ରଖ।
ଭାଉଜ, ଆଗକୁ ପ୍ଲାନ୍ଟା କ'ଣ?
ତମେ ଖାଲି ଦେଖ ଜୟା, ମୋ ମାଇଣ୍ଡରେ ରୋହିତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଅଛି।
ତମେ ଭୁଲି ଯାଅନି ଯେ ମୁଁ ବି ଏ କମ୍ପାନୀର ଗୋଟେ ପାର୍ଟ।
ହଁ, ଠିକ୍ କହିଛୁ, ତୁ ବି ଏ କମ୍ପାନୀର ଗୋଟେ ପାର୍ଟ। କିଏ ମନା କଲା? ଏ କମ୍ପାନୀର ଅନ୍ୟ ଏମ୍ପ୍ଲୟି ଯେମିତି ଗୋଟେ ଗୋଟେ ପାର୍ଟ, ତୁ ବି ସେମିତି ଗୋଟେ part. I am sorry gentleman, disturbances ପାଇଁ ମୁଁ କ୍ଷମା ଚାହୁଁଛି। ଆଉ ନେକ୍ସଟ ଟାଇମ୍ ଆମେ ଡାଇରେକ୍ଟ ପେପର ୱାର୍କ ପାଇଁ ବସିବା।
Okay, see you then.
Thank you.
ଏସବୁ କ'ଣ? ସମସ୍ତଙ୍କ ସାମ୍ନାରେ ମୋ ସହିତ ଏମିତି କଥା ହେବାର ମାନେ?
ତୁ ଜୟା ସହିତ ଯାହା କରୁଛୁ, ତୋତେ ତ ଘରୁ ବାହାର କରିଦେବା କଥା, କିନ୍ତୁ ତୋ ଭାଗ୍ୟ ଭଲ, ମୁଁ ତୋତେ ଅଫିସ ରୁମ୍ରୁ ବାହାର ଯିବାକୁ କହିଛି।
କିନ୍ତୁ
ବାସ୍ ରୋହିତ, ବହୁତ ହେଇଗଲା। ତୁ କ'ଣ ଭାବିଛୁ ମୁଁ ସବୁକିଛି ଭୁଲି ଯାଇଛି? ଜୟା ସହିତ ଯାହା କରୁଛୁ ତା ଦଣ୍ଡ ତୋତେ ନିଶ୍ଚୟ ମିଳିବ। ଜୟା ସହିତ ତୋର ବାହାଘର ହେଇଗଲା ବୋଲି ଭାବିନି ସବୁକିଛି ନର୍ମାଲ ହେଇଗଲା। ତୁ ଭାବିଛୁ ମୋତେ ଆଉ ଭୂମିକୁ କଷ୍ଟ ଦେବୁ, ଏଇଆ ତ? ଏବେ ମୁଁ ଚେଷ୍ଟା କରିବି ପ୍ରତ୍ୟେକଟି ମୁହୂର୍ତ୍ତରେ ତୁ କେମିତି କଷ୍ଟ ପାଇବୁ। ଆଣ୍ଡ ଏଇଟା ହେଉଛି ମୋର ତତେ ଚ୍ୟାଲେଞ୍ଜ।
ମାମା, ଜୟ ମତେ ଚ୍ୟାଲେଞ୍ଜ କରିଛି, ପ୍ରତ୍ୟେକ ମୁହୂର୍ତ୍ତରେ ମତେ ସେ କଷ୍ଟ ଦବ।
ନା ବେଟା, ଆମକୁ କିଛି ଗୋଟେ କରିବାକୁ ପଡ଼ିବ, କାହିଁକି ନା ସେ ଜୟ ପଟ୍ଟନାୟକ ଯାହା କୁହେ ସେୟା କରେ। ହଁ, ସେୟା କରେ।
ସେ କିଛି କରିବା ପୂର୍ବରୁ ମୁଁ ତାକୁ ଶେଷ କରିଦେବି। ମରିଲେ ସିନା କ'ଣ କରିବ। ଆଜି ରାତିରେ ହିଁ ଜୟ ପଟ୍ଟନାୟକକୁ ମୁଁ ଏ ଦୁନିଆରୁ ସେ ଦୁନିଆକୁ ପଠେଇଦେବି।
ନା ବେଟା ନା, ପୁଣି ତୁ ସେମିତି କିଛି ଗୋଟେ ଭୁଲ କରିଦେବୁନି। ହଁ, ତୋର ଗୋଟିଏ ଭୁଲ ପାଇଁ ଏବେ ଏସବୁ କାଣ୍ଡ ଘଟୁଛି। ତୁ ପୁଣି ଗୋଟେ ଭୁଲ କରିବା କଥା କହୁଛୁ? ତୁ କ'ଣ ଚାହୁଁଛୁ ପୁଣି ଥରେ ଜେଲ୍ ଯିବୁ? ହଁ, ତୁ ଜେଲ୍ କଲେ କ'ଣ ଲାଭ ହବ? କାନ୍ଦି କାନ୍ଦି ମୋର ଦିନ ଯିବ, ଆଉ ମୋର ସବୁ ସ୍ୱପ୍ନ ଅଧାରେ ରହିଯିବ।
ତା ମାନେ ତମେ କ'ଣ ଚାହୁଁଛ? ସେ ଜୟ ପଟ୍ଟନାୟକ ମତେ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଦେଇସାରିଥିବ ଆଉ ମୁଁ ସୁନା ପିଲା ଭଳିଆ ଚୁପଚାପ ରହିଥିବି?
ନା ବେଟା ନା, ଆମେ ମୋଟେ ଚୁପ୍ ହେଇ ରହିବାନି। ଆମେ ଏମିତି କାମ କରିବା ଯେମିତି ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି।
ଆରେ ଓ, ଦେଖିକି ଚାଲିପାରୁନୁ, କ'ଣ କରୁଛୁ ତୁ?
ମୁଁ କିଛି କରୁନି ଜୟ, ଯାହା ବି କରିବ ସବୁ ତମେ କରିବ।
ମାନେ
ଜୟ, ତମକୁ ମୋର ଗୋଟେ ହେଲ୍ପ କରିବାକୁ ପଡ଼ିବ। ତମେ ଚାଲ ଚାଲ।
ଆରେ କୁଆଡ଼େ?
ସେ ଜୟ ତ ସିଧାସଳଖ ତୋତେ ଚ୍ୟାଲେଞ୍ଜ କରିଛି, ହେଲେ ସେ ଭୂମିକୁ ମୁଁ ଏ ଯାଏ ବୁଝିପାରିନି। ହଠାତ୍ ସେ ଏତେ ଭଲ ହେଇଗଲା କେମିତି? ଏମିତି ଆକ୍ଟିଂ କରୁଛି ଯେମିତି ଜୟା ଆଉ ତୋ ବାହାଘରେ ସେ ବହୁତ ଖୁସି। ନା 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 ନା, କିଛି ତ ନିଶ୍ଚୟ ଅଛି। ମୋର ତା ଉପରେ ପୁରା ସନ୍ଦେହ ହେଉଛି। ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶି କିଛି ଗୋଟେ ଯୋଜନା କରୁଛନ୍ତି। ହଁ, ଆମକୁ ସତର୍କତାର ସହିତ ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ହଁ ମାମା, ତମେ ଏକଦମ ଠିକ କହୁଛ, କିନ୍ତୁ ସେମାନେ ଆମର କିଛି ବି କ୍ଷତି କରିପାରିବେନି, କାହିଁକି ନା ସେମାନଙ୍କର ପ୍ରତ୍ୟେକଟି ତୀର ଆଗରେ ମୁଁ ଜୟାକୁ ଢାଲ କରିକି ଠିଆ କରେଇବି।